ଦି ଦି ଦି, ଜାଣିଛୁ, ଇଲେକ୍ସନରେ ଠିଆ ହେବା ପାଇଁ ମୁଁ ନମିନେସନ ଫାଇଲ କରିଦେଇ ଆସିଲି।
ଆରେ ବାह ବିଷ୍ଣୁ, କଂଗ୍ରାଚୁଲେସନ୍ସ।
Thank you ଦି।
ଭାଇ, ଭାଇ, ଭାଇ।
ଆଉ କାଲିଠୁ ଆମକୁ ବିଷ୍ଣୁଙ୍କ ପାଇଁ ପ୍ରଚାର ବି ଆରମ୍ଭ କରିଦେବାକୁ ହବ। ଅବଶ୍ୟ ବିଷ୍ଣୁଙ୍କର ସେସବୁର ଏତେଟା ଆବଶ୍ୟକତା ନାହିଁ, କାହିଁକି ନା ଜିତ୍ ତ ସବୁବେଳେ ସତ୍ ଆଉ ନ୍ୟାୟର ହିଁ ହେଇଥାଏ ନା। ଆଉ ପଞ୍ଚାୟତ ଲୋକମାନେ ବି ଜାଣିଛନ୍ତି ବିଷ୍ଣୁ ସବୁବେଳେ ସେମାନଙ୍କର ଭଲ ହିଁ ଚିନ୍ତା କରିବେ। ସେଥିପାଇଁ ତ ମୁଁ ପୁରାପୁରି ସିଓର ଏଥରର ଇଲେକ୍ସନରେ ବିଷ୍ଣୁ ନିଶ୍ଚୟ ଜିତିବେ।
ଏ ପ୍ରିୟା ସବୁବେଳେ କିଛି ନା କିଛି କରି ବିଷ୍ଣୁର ମନ ଜିତି ଚାଲିଛି। ଦୂରେଇ ଯିବା ବଦଳରେ ଦିନକୁ ଦିନ ବେଶୀ ତା ଆଡ଼କୁ ପାଖେଇ ଆସୁଛି। ନା, ଏ ଦି ଜଣଙ୍କୁ ପରସ୍ପରଠୁ ଦୂରେଇ ଦେବା ପାଇଁ ମୋତେ ଶୀଘ୍ର କିଛି ଗୋଟେ କରିବାକୁ ହବ।
ଆମେ ନିଶ୍ଚୟ ଜିତିବା। ଆଚ୍ଛା, ମୁଁ ଟିକେ ଫ୍ରେଶ ହେଇକି ଆସେ। ଆସୁଛି।
ମାମା, ବିଷ୍ଣୁଙ୍କ ପ୍ରଚାର ପାଇଁ ଆପଣଙ୍କୁ ବି ଆମକୁ ହେଲ୍ପ କରିବାକୁ ହବ, କରିବେ ନା? ଆଉ ବିଷ୍ଣୁଙ୍କ ପ୍ରଚାର ପାଇଁ ସାଇନବୋର୍ଡ ବି ତିଆରି କରିବେ ନା? ହଁ, ଚାଲନ୍ତୁ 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 ଚାଲନ୍ତୁ, ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ଦଉଛି। ଏଇଠି ଲେଖନ୍ତୁ।
ଯେତେ ଖୁସି ହେବା କଥା ହେଇଯା ପ୍ରିୟା, ଯେତେ ଯାହାକୁ ନିଜର କରିବାକୁ ଚେଷ୍ଟା କରୁଛୁ କରିନେ, ହେଲେ କିଛି ଦିନ ପରେ ଏ ସୁଯୋଗ ଆଉ ତତେ ମିଳିବନି, କାହିଁକିନା ଖୁବ୍ ଶୀଘ୍ର ମୁଁ ତତେ ଏ ଘରୁ ବାହାର କରିଦେବି। ମୁଁ କିନ୍ତୁ ଏମିତି କ'ଣ କରିବି ଯୋଉଥିରେ କି ବିଷ୍ଣୁ ପ୍ରିୟାକୁ ଭୁଲ ବୁଝିବ, ତାକୁ ଘୃଣା କରିବ? କ'ଣ କରିବି ସେମିତି?
ମାମା, ମାମା, ଇଏ କ'ଣ କରୁଛ? ଏଠାରେ ପାଟିରେ ଲଗାନ୍ତିନି। ଇଏ କ'ଣ ପ୍ରିୟା, ତମ ଧ୍ୟାନ କୋଉଠି ଅଛି? ତମେ ଜାଣିନ ଏ ସ୍କେଚ ପେନ୍ର ଇଙ୍କ ଦେହ ପାଇଁ ବିଷାକ୍ତ ବୋଲି? ମାମା ଏଇଟା ପାଟିରେ ଲଗାଉଥିଲେ, ତମେ ଏ ପେନ୍ଟା ମାମାକୁ କ'ଣ ପାଇଁ ଦେଇଥିଲ?
ସରି ବିଷ୍ଣୁ, ଆକ୍ଚୁଆଲି ମୋର ସେ ଆଡ଼କୁ ଧ୍ୟାନ ଦେବାଟା ଉଚିତ ଥିଲା। ସରି, ମାର୍କ କରିଦିଅ।
ଆଚ୍ଛା, ମୁଁ ତାହେଲେ ନିଜକୁ ବିପଦରେ ପକେଇଲେ କି ନିଜର କ୍ଷତି କଲା ଭଳି କିଛି କଲେ ବିଷ୍ଣୁ ପ୍ରିୟାକୁ ଦାୟିତ୍ୱହୀନ ମନେ କରିବ, ତା ଉପରେ ରାଗିବ, ତାପରେ ଧୀରେ ଧୀରେ ତାକୁ ନିଜଠୁ ଦୂରେଇ ଦବ। ମୁଁ ତ ତାହେଲେ ସବୁବେଳେ ଏମିତି କିଛି କରିବା ଉଚିତ।
ସେ ବିଷ୍ଣୁ ତ ଇଲେକ୍ସନରେ ଠିଆ ହବନି ବୋଲି ଆମକୁ ମନା କରିଥିଲା, ତାହେଲେ ତମ ଏଗେନଷ୍ଟରେ ଇଲେକ୍ସନରେ ଠିଆ ହବା କଥା ତା ମୁଣ୍ଡକୁ ଆସିଲା କେମିତି?
ଏସବୁ ହେଇଛି ତମର ସେ ଝିଅ ପ୍ରିୟା ପାଇଁ।
କଣ କହିଲ? ଝିଅ? ତମେ ମୋ ସାଙ୍ଗରେ ମଜାକ କରୁଛ? ଏ ସମୟରେ ତାକୁ ମୋ ଝିଅ କହିକି ମୋର ଥଟ୍ଟା ଉଡାଉଛ। ଗୋଟେ କଥା ମନେ ରଖ ରାଜେଶ୍ୱରୀ, ଯଦି ସେ ବିଷ୍ଣୁ ଇଲେକ୍ସନରେ ଠିଆ ହୁଏ ତାହେଲେ ତମ ହାରିବାଟା ତ ପକ୍କା, ଆଉ ତାପରେ ତମେ ନା ସରପଞ୍ଚ ହେଇପାରିବ ନା ଏ ପଞ୍ଚାୟତରେ ରାଜ କରିବା ସ୍ୱପ୍ନ ଆମର ସତ ହେଇପାରିବ। Bad luck. ଯଦି ସେ ବିଷ୍ଣୁ ଇଲେକ୍ସନରେ ଠିଆ ହବ ବୋଲି ମୁଁ ଆଗରୁ ଜାଣିଥାନ୍ତି ତାହେଲେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ କରିକି ତାକୁ ଅଟକେଇଥାନ୍ତି।
ହଁ ଯେ, କିନ୍ତୁ ଜାଣିଥାନ୍ତ କେମିତି? ଆଗରୁ ସିନା ସେ ଘରେ ନେତ୍ରା ରହୁଥିଲା ବୋଲି ସେ ଘରେ ଫୁଟଣ ଫୁଟିଲେ ବି ଆମକୁ ବାସୁଥିଲା। ଭବାନୀ ଘରର ସବୁ ଖବର ସେ ଆମକୁ ଦଉଥିଲା, କିନ୍ତୁ ଏବେ ସେ ବିଚାରୀ ଝିଅଟାକୁ ସେମାନେ ଘରୁ ବାହାର କରିଦେଇଛନ୍ତି।
ଆଚ୍ଛା, ବିଚାରୀ? ସେ ଝିଅ ତମକୁ ବିଚାରୀ ଲାଗୁଛି ରାଜେଶ୍ୱରୀ? ଭୁଲରେ ବି ତା ନାଁ ମୋ ଆଗରେ ନବନି। ସିଏ ଗୋଟେ ଏଣ୍ଡୁଅ, ରଙ୍ଗ ବଦଳୁଥିବା ଏଣ୍ଡୁଅ।
ଆମ ସବୁ ସମସ୍ୟାର କାରଣ ତ ସେଇ। ତମେ ଜାଣିଛ, ପାଣି ସମସ୍ୟାକୁ ନେଇକି ଭବାନୀ ଘର ଆଗରେ ଧାରଣା ଦେବା ପ୍ଲାନ୍ଟା ଆମର ଯଦି ସକ୍ସେସଫୁଲ ହେଇଥାନ୍ତା, ତାହେଲେ ବାଜିଟା ଆମ ହାତରେ ଥାନ୍ତା। କିନ୍ତୁ ନା, ସବୁ କିଛି ସେ ନେତ୍ରା ପାଇଁ ଆଜି ବର୍ବାଦ ହେଇଯାଇଛି। ଆମ ପ୍ଲାନ୍ ଫ୍ଲପ୍ ହେଇଗଲା। ସେଇଥିପାଇଁ ମୁଁ କହିବି ବିଷ୍ଣୁ ଆଉ ପ୍ରିୟା ତାକୁ ଘରୁ ବାହାର କରିଦେଇକି ବହୁତ ଭଲ କରିଛନ୍ତି।
କ'ଣଟା ଭଲ କରିଦେଇଛନ୍ତି ମୁଁ ଟିକେ ଶୁଣେ। ମାନୁଛି ନେତ୍ରା ଆମକୁ ଧୋକା ଦେଇଛି, ସେ ଆମର ସବୁ ପ୍ଲାନ୍କୁ ନଷ୍ଟ କରିଦେଇଛି, କିନ୍ତୁ ତମେ ଏ କଥା ବି ଭୁଲି ଯାଅନି, ସେ ଯେତେବେଳେ ସେଠି ଥିଲା ସେ ଘରର ସବୁ ଟିକନିକ ଖବର ଆମକୁ ଦଉଥିଲା। ଏବେ ନା ଆମକୁ ସେ ଘରର କିଛି ଖବର ମିଳିପାରିବ ନା ଆମ ବିରୁଦ୍ଧରେ ସେମାନେ କିଛି ପ୍ଲାନ୍ କଲେ ଆମେ ଜାଣିପାରିବା।
ଆଚ୍ଛା, ଦେଖୁଛି ସେ ନେତ୍ରା ପାଇଁ ତ ତମର ବହୁତ ଚିନ୍ତା।
ନାଇଁ, ସେମିତି କିଛି ନାହିଁ।
ଯଦି ସେମିତି କିଛି ନାହିଁ, ତାହେଲେ ଯୋଉ କାମ ସେ ଆମର ବିଗାଡ଼ିକି ଯାଇଛି ସେ କଥାକୁ କେମିତି ସଜାଡ଼ିବା ସେ କଥା ଭାବ, ବୁଝିପାରୁଛ? ବିଷ୍ଣୁକୁ ଇଲେକ୍ସନ ଲଢ଼ିବାରୁ କେମିତି ଅଟକେଇବା ସେ କଥା ଚିନ୍ତା କର। ସେ ଯାହା ବି ହେଇଯାଉ, ସେ ବିଷ୍ଣୁ ଆଉ ପ୍ରିୟାକୁ ମୁଁ ଛାଡ଼ିବିନି। ଏତେ ସହଜରେ ମୁଁ ସେ ଦି ଜଣଙ୍କୁ ଜିତିବାକୁ ଦେବିନି, କେବେ ନୁହେଁ।
ଏମିତି କୌଣସି ଜାଗା ବି ତମ ନଜରକୁ ଆସୁନି। ସେ ବିଷ୍ଣୁଙ୍କଠୁ ପ୍ରିୟାକୁ ଦୂରେଇ ଦେବା ଚକ୍କରରେ ମୋର ଏବେ କାହା ସହିତ ବି ଆଉ ଭଲ ସମ୍ପର୍କ ନାହିଁ। ସମସ୍ତେ ମୋର ଶତ୍ରୁ ପାଲଟି ଯାଇଛନ୍ତି। ଏସବୁର ମୂଳ କାରଣ ସେ ଭବାନୀ ପାହାଡ଼। ନାଇଁ, ସେ ଭବାନୀକୁ ମୁଁ ଛାଡ଼ିବିନି। ତାଠୁ ମୁଁ ଯେମିତି ବି ହେଲେ ପ୍ରତିଶୋଧ ନେବି। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି, ନିଶ୍ଚୟ କରିବି। ମୁଁ ସିନା କହିଦଉଛି, କିନ୍ତୁ ମୁଁ କରିବି କେମିତି? ଆରେ ମୋ ପାଇଁ ତ ଏବେ ମୋ ନିଜ ଅବସ୍ଥା ନିଜକୁ ଅସମ୍ଭାଳ। ନା ମୋ ପେଟକୁ ଖାଇବା ଅଛି, ନା ରହିବା ପାଇଁ ଛାତ ଅଛି। ମୁଁ ଏବେ କରିବି କ'ଣ? ଆରେ ସେଥିପାଇଁ ତ ମତେ ଗୋଟେ କୋଉଠି ଆଶ୍ରୟ ନେବାକୁ ହବ ନା। ମୁଁ ନିଜେ ସିନା ଷ୍ଟ୍ରଙ୍ଗ ହେଲେ କିଛି ଗୋଟେ କରିବି। ମୁଁ ଏବେ ଯିବି କୁଆଡ଼େ, କୋଉଠି ଯାଇକି ରହିବି? ଦେବରାଜ ଅଙ୍କଲଙ୍କ ସହିତ ମୋ ସମ୍ପର୍କ ଭଲ ଥିଲେ ମୁଁ ତାଙ୍କ ଘରକୁ ଚାଲି ଯାଇଥାନ୍ତି। ଆଉ ମୁଁ ଜାଣିଛି ସିଏ ମୋତେ ଆଶ୍ରୟ ଦେବାକୁ କେବେ ବି ମନା କରିନଥାନ୍ତେ। ମୁଁ ଯଦି ଆଉ ଥରେ ଟ୍ରାଏ କରିକି ଦେଖେ ତାହେଲେ ପ୍ରୋବ୍ଲେମ୍ କ'ଣ? ଏ ନେତ୍ରା ଆଗରୁ ଯେମିତି ଅଭିନୟ କରି ସବୁ ଚାଲ ଖେଳୁଥିଲା, ସେମିତି ଯାଦୁ କଲା ଭଳି ଯଦି କିଛି ଚାଲ ଖେଳି ତାଙ୍କୁ ଫସେଇ ଦିଏ, ତାହେଲେ ସିଏ ମୋତେ ରହିବା ପାଇଁ ନିଶ୍ଚୟ ଜାଗା ଦେବେ। କ୍ଷମା ମାଗିବାର ଆକ୍ଟିଂ କରି ଇମୋସନାଲ ଗେମ୍ ଖେଳି ତାଙ୍କୁ ବୋକା ବନେଇବାଟା ବହୁତ ସହଜ। ଆଉ ସେଇଟା କେମିତି କରିବାକୁ ହୁଏ ସେଇଟା ନେତ୍ରା ବେଶ ଭଲ ଭାବରେ ଜାଣିଛି। ମୋତେ ଏବେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ହେବ। ହଁ, ପ୍ରିୟା ବିଷ୍ଣୁ, ମୁଁ ଆସୁଛି, ମୁଁ ପୁଣି ଥରେ ଆସୁଛି। ତମେ ଭାବି ଦିଅନି ଯେ ମୋ କାହାଣୀ ଏବେ ସରିଯାଇଛି ବୋଲି। ନା, ମୋ କାହାଣୀ ଏଯାଏ ସରିନି, ସରିନି ମୋ କାହାଣୀ। ମୁଁ ଆସୁଛି।
ଏବେ ତୁ ତୋ ଖେଳ ଆରମ୍ଭ କର ଭବାନୀ, ଏଇଟା ହିଁ ହେଉଛି ରାଇଟ୍ ଟାଇମ୍।
କ'ଣ ହେଲା ମାମା?
ଆପଣ ହଠାତ୍ ଏମିତି ଅପସେଟ୍ ହେଇଗଲେ କ'ଣ ପାଇଁ?
ମତେ ଭାରି ବୋର ଲାଗୁଛି।
ମାମା, ଆପଣଙ୍କ ପାଖରେ ତ ଏତେ ସାରା ଖେଳନା ଅଛି, ଆପଣଙ୍କୁ ପୁଣି ବୋର୍ ଲାଗୁଛି କ'ଣ ପାଇଁ? ହଉ ରୁହନ୍ତୁ, ନିଅନ୍ତୁ, ଏଇଥିରେ ଖେଳନ୍ତୁ।
ମୁଁ ଏମାନଙ୍କ ସାଙ୍ଗେ ଖେଳିବିନି।
ତାହେଲେ କାହା ସାଙ୍ଗରେ ଖେଳିବେ?
ତମ ସାଙ୍ଗରେ।
ମୋ ସାଙ୍ଗରେ ଆପଣ କ'ଣ ଖେଳିବେ?
ଚୋର ପୋଲିସ।
ଚୋର ପୋଲିସ ଖେଳରେ ତ ମାମା ଇଆଡ଼େ ସିଆଡ଼େ ଦୌଡ଼ିବେ, ଯଦି ତାଙ୍କର କୋଉଠି କିଛି ଆଘାତ ଲାଗିଯାଏ? ନାଇଁ ମାମା, ଆମେ ନା ଆଉ ଗୋଟେ କିଛି ଗେମ୍ ଖେଳିବା। ଏମିତି ଗୋଟେ ଗେମ୍ ଖେଳିବା ଯୋଉଟା ଆମେ ଏଇ ରୁମ୍ ଭିତରେ ବସିକି ଖେଳିପାରିବା।
ନାଇଁ, ମୁଁ ଚୋର ପୋଲିସ ହିଁ ଖେଳିବି।
ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ଦି ଜଣ ସାଙ୍ଗ ହେଇକି ଗାର୍ଡେନକୁ ଯିବା ଆଉ ସେଇଠି ଚୋର ପୋଲିସ ଖେଳିବା। ସେଇଟା ଫାଙ୍କା ଜାଗା ଆଉ ଆମେ ବଢ଼ିଆ ସେ ଖେଳିପାରିବା।
ମୁଁ ଯେତିକି ଭାବୁଥିଲି ଏ ପ୍ରିୟା ତାଠୁ ଅନେକ ବେଶୀ ସ୍ମାର୍ଟ, କିନ୍ତୁ ସିଏ ବି ଜାଣିନି ଯେ ମୁଁ ବି ତାଠୁ କିଛି କମ୍ ନୁହେଁ।
ନାଇଁ ନାଇଁ ନାଇଁ, ମୁଁ ଏଇଠି ଖେଳିବି। ମୁଁ ଯାହା ବି ଖେଳିବି ଏଇଠି ଖେଳିବି, ମୁଁ କୁଆଡ଼େ ଯିବିନି।
ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
କହିଲି ନା, ମୁଁ କିଛି ଶୁଣିବିନି। ମୁଁ ଏଇଠି ଖେଳିବି ମାନେ ଏଇଠି ହିଁ ଖେଳିବି।
ଠିକ୍ ଅଛି, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ?
ଖେଳିବା ଭିତରେ ଆପଣ ଏଇ ରୁମ୍ ବାହାରକୁ ଜମା ବି ଯିବେନି।
ହଉ।
ତାହେଲେ ଏବେ ଆମେ ଗେମ୍ ଷ୍ଟାର୍ଟ କରିବା।
ହୁଁ, ଚାଲ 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 ଚାଲ, ସେଇଠି ଥିବ। ମୁଁ ଚୋର, ଧର ମତେ।
ମାମା, ଧରିଦେବି। ମାମା, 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 ଆପଣ ସିଆଡ଼େ କୁଆଡ଼େ ଯାଉଛନ୍ତି? ମୋ କଥା ଶୁଣନ୍ତୁ ମାମା, ରୁହନ୍ତୁ। ମାମା, ମାମା, ଆପଣ ଠିକ ଅଛନ୍ତି ନା?
ମାମା, ମାମା, ମାମା,
ମାମା, ମାମା, ମାମା, ଉଠନ୍ତୁ।
ମାମା, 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 ଠିକ ଅଛ ତ? କିନ୍ତୁ ମାମା ତଳେ ପଡ଼ିଲେ କେମିତି?
ମୁଁ ହଳଦୀ ଆମେ ଚୋର ପୋଲିସ ଖେଳୁଥିଲୁ, ମୁଁ ପଡ଼ିଗଲି।
ମାମା ଇଏ କ'ଣ କହୁଛନ୍ତି? ତମେ ଦି ଜଣ ଚୋର ପୋଲିସ ଖେଳୁଥିଲ? ମାନେ ପ୍ରିୟା, ତମେ ମାମାଙ୍କୁ ନେଇ ଏତେ ଇରିସ୍ପନ୍ସିବଲ କେମିତି ହେଇପାରିଲ? ଏତେ କେୟାରଲେସ୍? ତମେ କ'ଣ ଛୋଟ ପିଲା ହେଇଯାଇଛ? ହେଇ ଦେଖ ଦେଖ, ମାମାଙ୍କ ମୁଣ୍ଡରେ କେମିତି ମାଡ଼ ଲାଗିଛି। ମାମାଙ୍କ ଯଦି କିଛି ହେଇଯାଇଥାନ୍ତା ତାହେଲେ?
ବାহ ଭବାନୀ ବାହ, ମୌକା ଦେଖି ତୁ ତ ଛକା ମାରିଦେଲୁ। ଗୁଡ୍, ଭେରି ଗୁଡ୍। ଏଇ ଖେଳ ତୋର ଚାଲୁ ରଖ। ଏମିତି କରିଚାଲିଲେ ଗୋଟେ ଦିନରେ ନହେଲେ ବି ଧୀରେ ଧୀରେ ବିଷ୍ଣୁ ଆଉ ପ୍ରିୟାଙ୍କ ଭିତରେ ଫାଟ ତ ନିଶ୍ଚୟ ଦେଖାଦେବ।
ପ୍ରିୟା, ତମକୁ ଏତେ ଥର ବୁଝେଇ ସାରିଲା ପରେ ବି ତମେ ଏତେ ଇରିସ୍ପନ୍ସିବଲ କେମିତି ହେଇପାରିଲ? ମୁଁ ତମକୁ ବାରମ୍ବାର କହିଛି ତମେ ସବୁବେଳେ ମାମାଙ୍କ ସହିତ ରହିବ, ତଥାପି ତମେ ମୋ କଥା କ'ଣ ପାଇଁ ମାନୁନ?
ବାସ୍ ବିଷ୍ଣୁ, ବାସ୍। ଆରେ ଭବାନୀଙ୍କର କିଛି ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି। ଏମିତିରେ ପ୍ରିୟା ଦିନ ରାତି ତାଙ୍କର କେୟାର ନେଉଛି। କେତେବେଳେ କେମିତି ଏମିତି ଛୋଟ ମୋଟ ଭୁଲ ହେଇଯିବାଟା ସ୍ୱାଭାବିକ, ଏଥିରେ ଏତେ ବିରକ୍ତ ହେବାର କ'ଣ ଅଛି?
ହଁ ହଁ ବାବା, ମୁଁ ଜାଣିଛି। ପ୍ରିୟା, ପ୍ରିୟା ପ୍ଲିଜ୍, ଆଗକୁ ମାମାଙ୍କର ଟିକେ ଧ୍ୟାନ ରଖିବ ପ୍ଲିଜ୍। ତମେ ଭଲ ଭାବରେ ଜାଣିଛ ମାମାଙ୍କର କିଛି ହେଲେ ମୁଁ ଟଲରେଟ୍ କରିପାରେନି।
ଓକେ ବିଷ୍ଣୁ, don't worry. ଏଥର ଆଗକୁ ମୋ ମାମାଙ୍କର କେୟାର ନେବି, ଆଉ ଏମିତି କେବେ ବି ହବନି।
ଠିକ୍ ଅଛି।
ଗେସ୍ କର, ଆମ ଘର ବାହାରେ କିଏ ଅଛି, କିଏ ଆସିଛି?
କିଏ?
ନେତ୍ରା।
କଣ କହିଲ? ନେତ୍ରା ଆସିଛି? ତୋର ଏଠିକି ଆସିବାକୁ ସାହସ କେମିତି ହେଲା? ଆରେ ତାକୁ ଧକ୍କା ଦେଇକି ଆମ ଘରୁ ବାହାର ନ କରିକି ତାକୁ ସେଠି ଠିଆ ହେବାକୁ ଆଲାଉ କେମିତି କଲ?
ଆରେ ସିଏ ତମ ସହିତ ଦେଖା କରିବାକୁ ଆସିଛି, ଥରେ ତାକୁ ଯାଇକି ଦେଖା ତ କର।
ଅଙ୍କଲ ପ୍ଲିଜ, ଅଙ୍କଲ ପ୍ଲିଜ, ଥରୁଟିଏ ମୋ କଥା ଶୁଣନ୍ତୁ। ଦେବରାଜ ଅଙ୍କଲ ପ୍ଲିଜ, ଥରୁଟିଏ ମୋ କଥା ଶୁଣନ୍ତୁ, ପ୍ଲିଜ ଅଙ୍କଲ ପ୍ଲିଜ।
କଣ ପାଇଁ ଏଠିକି ଆସିଛି ସେ? ରୁହ, ମୁଁ ନିଜେ ଯାଇକି ତାକୁ ଧକ୍କା ମାରି ଏଠୁ ବାହାର କରିବି। ଏଇ, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ? ତୋର ସାହସ କେମିତି ହେଲା ଏଠିକି ଆସିବାକୁ? ବାହାର, ବାହାର ଏଠୁ, ବାହାର କହୁଛୁ ପରା।
ପ୍ଲିଜ ଅଙ୍କଲ ପ୍ଲିଜ, ମତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି ଅଙ୍କଲ, ବହୁତ ବଡ଼ ଭୁଲ ହେଇଯାଇଛି। ମତେ ଆପଣଙ୍କୁ ସପୋର୍ଟ କରିବାର ଥିଲା, ସେ ଭବାନୀକୁ ନୁହେଁ। ଏବେ କିନ୍ତୁ ମୁଁ ମୋ ଭୁଲ ସୁଧାରିବା ପାଇଁ ଚାହୁଁଛି ଅଙ୍କଲ। ମୁଁ ଏବେ ନିୟଶ୍ରୀ। ପ୍ଲିଜ ପ୍ଲିଜ, ଆପଣଙ୍କ ଘରେ ମତେ ଆଶ୍ରୟ ଦିଅନ୍ତୁ uncle, please uncle please.
ଆଚ୍ଛା, ଏବେ ତାହେଲେ ମୁଣ୍ଡକୁ ବୁଦ୍ଧି ଆସିଲା। ସେଦିନ ଯାହା ସବୁ କହୁଥିଲୁ ସେଇଟା ମନେ ଅଛି ନା ନାଇଁ ଭୁଲି ଯାଇଛୁ? ତତେ ମୋର ଆବଶ୍ୟକତା ନାହିଁ, ହଁ ଏଇଆ କହିଥିଲୁ ନା? ତାହେଲେ ଏବେ ଆମେ ତତେ କାହିଁକି ସାହାଯ୍ୟ କରିବୁ? ଯା, ଚାଲିଯା ଏଠୁ, ଚୁପଚାପ ଏଠୁ ଚାଲିଯା।
Uncle, uncle, uncle please, uncle please, ମତେ ଥରୁଟେ ଚାନ୍ସ ଦିଅନ୍ତୁ ଅଙ୍କଲ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି, ପକ୍କା ବାଲା ପ୍ରମିସ୍ ଅଙ୍କଲ, ପ୍ଲିଜ ପ୍ଲିଜ।
ଇଏ କଣ କରୁଛ ତମେ? ବିଚାରୀଟା ଆଶ୍ରା ଖୋଜୁଛି, ଆମ ଘରେ ତାକୁ ରହିବାକୁ ଦିଅ। ହୁଏତ ସିଏ ଆମର କୋଉ କାମରେ ଆସିପାରେ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ ରାଜେଶ୍ୱରୀ? ଆ ଭଳିଆ ଝିଅକୁ ବିଶ୍ୱାସ କରିକି ମୁଁ ମୋ ଘରେ ରହିବାକୁ ଦେବି? କେବେ ନୁହଁ, କେବେ ହେଇପାରିବନି।
ସେ କହୁଛି ନା ଭୁଲ କରିଦେଇଛି, ସେଥିପାଇଁ ତ ସେ କ୍ଷମା ବି ମାଗୁଛି।
ଯୋଉ ଭୁଲ ସେ କରିଛି ତାକୁ କ୍ଷମା ଦବାର ପ୍ରଶ୍ନ ଉଠୁନି।
ଓ, ମୋ କଥା ଟିକେ ଶୁଣ, ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଯଦି ସେ ତା ଭୁଲକୁ ସୁଧାରିବା ପାଇଁ ଚାହୁଁଛି ତାହେଲେ ତାକୁ ଗୋଟେ ମୌକା ଦିଅ। ହୁଏତ ସିଏ ଆମ କୋଉ କାମରେ ଆସିପାରେ।
ଠିକ ଅଛି, ଶୁଣ, ମତେ ଯଦି ଫିଲ୍ ହେଲା କି ତୁ ମୋର କୌଣସି କାମରେ ଆସିପାରିବୁ, ତାହେଲେ ହୁଏତ ମୁଁ ତତେ ମୋ ଘରେ ରହିବାକୁ ଚାନ୍ସ ଦେବି। ଏବେ ଭବାନୀ ଘର ବିଷୟରେ ମତେ ଏମିତି କିଛି କହ ଯୋଉଟା ମୁଁ ଜାଣିନି, ଆଉ ଯୋଉଟା ଜାଣିଲେ ମୋର କିଛି ଫାଇଦା ହବ।
ସେମିତି ଗୋଟେ କଥା ହେଲା, ହଁ, ବିଷ୍ଣୁ ରାଜେଶ୍ୱରୀ ଆଣ୍ଟିଙ୍କ ଏଗେନଷ୍ଟରେ ଇଲେକ୍ସନରେ ଛିଡ଼ା ହେଉଛନ୍ତି।
ଏ କଥା ମୁଁ ଜାଣିଛି। ତାକୁ ଛାଡ଼ିକି ଆଉ ଯଦି କିଛି ଜାଣିଛୁ ତାହେଲେ ମତେ କହ, ଯୋଉଟା କି ମୋର କାମରେ ଆସିବ।
ଧୀରେ ଧୀରେ ଲଗାଉଛି। ମାମା, ମୁଁ ଆପଣଙ୍କୁ କହିଥିଲି ନା ଖେଳିବା ଭିତରେ ଆପଣ ରୁମ୍ରୁ ବାହାରକୁ ଜମା ବି ଯିବେନି ବୋଲି।
ନାଇଁ, ମୁଁ ମାନେ ତମେ ତ କହିଥିଲ ନା କି ତଳେ ଡାଇନିଂରେ ଚକୋଲେଟ୍ ଅଛି, ଯିଏ ଆଗ ଚକୋଲେଟ୍ ନେଇକି ଆସିବ ସିଏ ଜିତିବ ବୋଲି ତମେ କହିଥିଲ ନା, ସେଥିପାଇଁ ମୁଁ ଦୌଡ଼ିକି ଯାଇଥିଲି।
କଣ ପ୍ରିୟା, ତମେ ଏମିତି ମାମା କିଛି କହିଥିଲ କି?
ନାଇଁ ବିଷ୍ଣୁ, ମୁଁ ତ ମାମାଙ୍କୁ ସେମିତି କିଛି ବି କହିନି। ତା ଛଡ଼ା ମାମା ଏବେ କୋଉ ଅବସ୍ଥାରେ ଅଛନ୍ତି ସେଇଟା ତ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଏମିତି ଅବସ୍ଥାରେ ତାଙ୍କୁ କ'ଣ କହିବା ଉଚିତ ଆଉ ଅନୁଚିତ ସେଇଟା ବି ଜାଣିଛି।
ହେଲେ ମାମା ମିଛ କାହିଁ କହିବେ? ହେଇଥାଇପାରେ ତମେ ଏଇ ଅର୍ଥରେ ନୁହଁ ଆଉ କିଛି ଅର୍ଥରେ କହିଥିବ।
ବା ଏମିତି ବି ହେଇଥାଇପାରେ କି ଆଉ କୌଣସି ଦିନ ତମେ ଏମିତି କିଛି କହିଛ ଯୋଉଟା ତାଙ୍କର ମନେ ଅଛି, ତମର ମନେ ନଥିବ।
ମେ ବି।
ଓକେ, ଶୁଣ ପ୍ରିୟା, ତମେ ନା ଆଗକୁ ଟିକେ ଧ୍ୟାନ ରଖିବ। ମାମାଙ୍କୁ ଏମିତି କିଛି ବି କହିବନି, ଭୁଲରେ ବି ନୁହଁ।
ସିଓର, ତମେ ଯାହା ବି କହିଲ ମୁଁ ମନେ ରଖିବି।
ଆଚ୍ଛା ଶୁଣ ପ୍ରିୟା, ମୁଁ କ'ଣ କହୁଥିଲି କି ତମେ ନା ଘରର କିଛି କାମ କରିବା ଦରକାର ନାହିଁ। ଘର କାମ କରିବା ପାଇଁ ସମସ୍ତେ ତ ଅଛନ୍ତି ନା, ଦି ଅଛି, ବାକି ଚାକରମାନେ ଅଛନ୍ତି, ସେମାନେ ଘରର କାମ ସବୁ କରିଦେବେ। ତମେ ଖାଲି ମାମାଙ୍କର କେୟାର ନିଅ। ଆଉ ତାଙ୍କ ଛଡ଼ା ତମେ ଘରର କାମ ବିଷୟରେ କିଛି ବି ଚିନ୍ତା କରିବା ଦରକାର ନାହିଁ, କିଛି ବି ଷ୍ଟ୍ରେସ୍ ନେବା ଦରକାର ନାହିଁ, ହେଲା? ଆଉ ଶୁଣ ପ୍ଲିଜ୍, ବାରମ୍ବାର କହୁଛି, ତାଙ୍କୁ ଛାଡ଼ି କୁଆଡ଼େ ବି ଯିବନି, ବୁଝିଲ? କେବେ ବି ନୁହଁ, ତାଙ୍କ ପାଖରେ ସବୁବେଳେ ରହିବ।
ହଁ, ମନେ ପଡ଼ିଲା।
ତାହେଲେ ଜଲ୍ଦି କହ।
ଖବରଟା ଏମିତି ଯେ ଆପଣ ଶୁଣିଲେ ବହୁତ ଖୁସି ହେଇଯିବେ। ମତେ ଆପଣଙ୍କ ଘରେ ନୁହେଁ, ବରଂ ଆପଣାର ମଣିଷଟିଏ ଭଳି ଆପଣମାନଙ୍କ ମନରେ ମଧ୍ୟ ରହିବା ପାଇଁ ଜାଗା ଦେବେ।
ସେ ଫାଲତୁ କଥା ବନ୍ଦ କର, ଯାହା କହିବାର ଅଛି ସିଧା ସିଧା କହ।
ଆପଣଙ୍କର ମନେ ଅଛି ଆପଣ ଯେଉଁଦିନ ପ୍ରୋଟେଷ୍ଟ କରିବା ପାଇଁ ଯାଇଥିଲେ, ସେଦିନ କେମିତି ଭବାନୀ ତାଙ୍କର ଅସଲ ରୂପ ଦେଖି ଆପଣଙ୍କୁ ଅଟକେଇ ଦେଲେ?
ହଁ, ମନେ ଅଛି।
ସେଇଟା ହିଁ ହେଉଛି ପ୍ରକୃତ ସତ। ମାନେ ସେ ଭବାନୀ ଆଉ ମାନସିକ ରୋଗୀ ହେଇକି ନାହାନ୍ତି, ସେ ପୁରାପୁରି ଭଲ ହେଇଯାଇଛନ୍ତି। ଆଉ ସେ ମାନସିକ ରୋଗୀ ହେବାର ନାଟକ କରୁଛନ୍ତି। ଆଉ ଜାଣିଛନ୍ତି, ସେଇଟା ବି ବିଷ୍ଣୁ ଆଉ ପ୍ରିୟାକୁ ଅଲଗା କରିବା ପାଇଁ ଏମିତି କରୁଛନ୍ତି। ଆମେ ଯଦି ପ୍ରିୟା ବିଷ୍ଣୁକୁ ଭବାନୀର ସତ କଥାଟା ଜଣେଇଦେବା, ତାହେଲେ ସେମାନେ ଦି ଜଣ ଯାକ ଭବାନୀକୁ ଘୃଣା କରିବେ।